ନିଜର ଦ୍ୱିତୀୟ ମ୍ୟାରେଜ୍ ପରେ ଏବେ ଚର୍ଚ୍ଚାରେ ଅଛନ୍ତି ମନୋଜ ମିଶ୍ର। ତେବେ ଦ୍ୱିତୀୟ ମ୍ୟାରେଜ୍କୁ ନେଇ ମୁହଁ ଖୋଲିଛନ୍ତି ମନୋଜ। ମନୋଜ ନିଜର ମ୍ୟାରେଜ୍ ମମତାଙ୍କ ସହିତ ହୋଇଥିବାର ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହୋଇଥିଲା ଏବଂ ମମତାଙ୍କ ସହ ଫଟୋ ଭିଡ଼ିଓ ମଧ୍ୟ ସେୟାର କରିଥିଲେ ମନୋଜ। ଏହା ସହିତ ମମତା ମଧ୍ୟ ଏହି ଫଟୋଗୁଡ଼ିକୁ ସେୟାର କରିଥିଲେ। ଏହା ସହିତ ଚାରିଆଡ଼ୁ ଛୁଟିଥିଲା କଂଗ୍ରାଚୁଲେସନର ସ୍ୱୟ, ଯାହାକୁ କଂଗ୍ରାଚୁଲେସନକୁ ସ୍ୱଦରେ ଗ୍ରହଣ କରିଥିଲେ ମନୋଜ ଏବଂ ମମତା। ତେବେ ମମତା ଏବେ ମନୋଜଙ୍କ ସ୍ତ୍ରୀ ଭାବରେ ରହିଛନ୍ତି। ହଁ, ମମତା ମନୋଜ ଆଗରୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଉଥିବା ବେଳେ ଏବେ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି। ମମତା ହୋଇଛନ୍ତି ମନୋଜଙ୍କର ସେକେଣ୍ଡ ୱାଇଫ୍। ପ୍ରଥମ ୱାଇଫ୍କୁ ଛାଡ଼ପତ୍ର କେସ୍ କୋର୍ଟରେ ଚାଲିଥିବା ସମୟରେ ମମତାକୁ ବିବାହ କରିଛନ୍ତି କାଳେ ମନୋଜ। ଏନେଇ ସୋସିଆଲ ମିଡ଼ିଆରେ ଯେତିକି ଚର୍ଚ୍ଚା, ମନୋଜଙ୍କ ପ୍ରଥମ ସ୍ତ୍ରୀ ମାନା ମଧ୍ୟ ଏନେଇ କନଫର୍ମ କରିଛନ୍ତି। ତେବେ ମନୋଜଙ୍କର ଗୋଟେ ବଡ଼ ଝିଅ ମଧ୍ୟ ଅଛି, ଯାହାକୁ ମନୋଜ କହିଥିଲେ ଯେ ମୁଁ ଯେତେବେଳେ ବି ବିବାହ କରିବାକୁ ଚାହିଁବି ମୋ ଗାର୍ଲଫ୍ରେଣ୍ଡକୁ, ଆଗେ ମୋ ଝିଅକୁ ପଚାରିବି ଏବଂ ଝିଅର ପ୍ରତିଶ୍ରୁତି ନେଇ ଝିଅ ଯଦି ହଁ କହିବ ତାହେଲେ ମୁଁ ମ୍ୟାରେଜ୍ କରିବି। ତେବେ ଏ ନେଇ ସ୍ପଷ୍ଟୀକରଣ ରଖିନାହାନ୍ତି ମନୋଜ। ତେବେ ମନୋଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ବାହାଘରକୁ ସ୍ୱୀକାର କଲା ଭଳି ଲାଗୁଛି, କାହିଁକି ନା ସେ ନିଜ ସମସ୍ତଙ୍କୁ ଯେଉଁମାନେ କଂଗ୍ରାଚୁଲେସନ୍ ମନୋଜକୁ ବାହାଘର ପାଇଁ ବଧାଇ ଦେଇଥିଲେ, ମନୋଜ ସମସ୍ତଙ୍କୁ ଗେଟ୍ ୱେଲ୍ ସୁନ୍ ସହିତ thank you thank you ମଧ୍ୟ କହିଛନ୍ତି ଏବଂ ଅନେକ ଜାଗାରେ ଦେଖିବାକୁ ମିଳିଛି ମମତା ମଧ୍ୟ ସେମ୍ କରିଛନ୍ତି ମନୋଜଙ୍କ ଭଳି। ମନୋଜଙ୍କ ଭଳି ସେ ମଧ୍ୟ ସମସ୍ତଙ୍କୁ thank you କହିଥିବାର ଦେଖିବାକୁ ମିଳିଛି। ତେବେ ମମତା ମନୋଜ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଏନେଇ ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ମନୋଜଙ୍କ ପ୍ରଥମ ସ୍ତ୍ରୀ ମାନା ମଧ୍ୟ ଏନେଇ କୌଣସି ରିଆକ୍ଟ କରିବାର ଦେଖିବାକୁ ମିଳିନି। ତେବେ ମନୋଜ ଏବଂ ମାନାଙ୍କର 2016ରେ ଡିଭୋର୍ସ କେସ୍ ଫାଇଲ୍ ହୋଇଥିଲା। ଏଯାବତ ଡିଭୋର୍ସ ହୋଇନି ବୋଲି ଶୁଣିବାକୁ ମିଳୁଛି। ଏହା ଭିତରେ ମନୋଜ କରିଛନ୍ତି ସେକେଣ୍ଡ ମ୍ୟାରେଜ୍।